ଫିଟୁଛି ପୁରୁଣା ଗୁମର। ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ସଭାପତି ପ୍ୟାରୀମୋହନ ମହାପାତ୍ର। 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବାକୁ ନେଇ ପ୍ୟାରୀ ଦେଇଛନ୍ତି ବିସ୍ଫୋରକ ବୟାନ। ବର୍ତ୍ତମାନର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅଶୋକ ପଣ୍ଡାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସେ। ବିଜୟଙ୍କ ଟିକେଟ୍ କାଟିବାରେ ଦାୟିତ୍ୱ ତୁଲାଇଥିଲେ ନବୀନ ଏବଂ ଦୋଷ ମୁଣ୍ଡାଇଥିଲେ ସେ ବୋଲି କହିଛନ୍ତି ପ୍ୟାରୀମୋହନ।
ପ୍ୟାରୀ ଖୋଲୁଛନ୍ତି ଗୁମର। ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା ନେଇ ଓଡ଼ିଶା ଜନମୋର୍ଚ୍ଚାର ସଭାପତି ଦେଇଛନ୍ତି ପୁଣି ଏକ ନୂଆ ତଥ୍ୟ। ସେ ନୁହନ୍ତି, ନବୀନ ହିଁ ବିଜୟଙ୍କ ଟିକେଟ୍ କାଟିବା ପାଇଁ ନେଇଥିଲେ ନିଷ୍ପତ୍ତି। ଆଉ ଏହି ଡ୍ରାମାର ପରଦା ପଛରେ ଥିଲେ ବର୍ତ୍ତମାନର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅଶୋକ ପଣ୍ଡା। ଅତନୁଙ୍କୁ ଟିକେଟ୍ ଦିଆଯିବ ବୋଲି ପୂର୍ବରୁ ସ୍ଥିର ହୋଇସାରିଥିଲା, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ ଦାୟିତ୍ୱ ଦିଆଯାଇଥିଲା ଅଶୋକ ପଣ୍ଡାଙ୍କୁ। ଏଭଳି କଥା ପଦାକୁ ଆଣିଛନ୍ତି ନିଜେ ପ୍ୟାରୀମୋହନ।
ଅତନୁ ସବ୍ୟସାଚୀ ନାୟକ ବୋଲି ଗୋଟିଏ ଜର୍ଣ୍ଣାଲିଷ୍ଟକୁ ରେଡି କରି ରଖିଥିଲେ ଅଶୋକ ପଣ୍ଡା ବୋଲି ଆଉ ଜଣେ ଡିଡି ଦୂରଦର୍ଶନର ଲୋକ ଏସ୍କର୍ଟ କରି ନେବ। 11ଟା ବେଳେ ଯଦି ସ୍ଥିର କଲେ, କେମିତି ହଠାତ୍ ଲୋକ ଯୋଗାଡ଼ କଲେ ଏବଂ ତାର ଡକୁମେଣ୍ଟସ୍ ସବୁ କେମିତି ସେ ରେଡି କଲା, ରେଡି କରିକିରି କେମିତି ନେଇକିରି ଗଲା। ଅତି ସୁନ୍ଦର ନାଟକଟିଏ କରି ମୋ ମନରେ ଇମ୍ପ୍ରେସନ୍ ଦେଲେ ଯେମିତିକି ସେ ମୋ କଥାକୁ ରକ୍ଷା କରିକି କଥା କଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଡିସିସନ୍ ଆଗରୁ ନେଇ ଲୋକ ପ୍ରାର୍ଥୀ ଯୋଗାଡ଼ କରି ଏସ୍କର୍ଟ ଯୋଗାଡ଼ କରି ସବୁ ଡକୁମେଣ୍ଟେସନ୍ କରେଇକିରି ସେ କେବଳ ଅଥରାଇଜେସନଟା ମୁଁ ଥିଲାବେଳେ କରେଇଲି।
13 ବର୍ଷ ପରର ଏହି ପୁରୁଣା କାହାଣୀ ଶୁଣି ଆଉ ଗୁରୁତ୍ୱ ଦେଉନାହାନ୍ତି ବିଜୟ ମହାପାତ୍ର। ତେବେ ଟିକେଟ କାହା ଯୋଗୁଁ କଟିଛି ସେ ବାବଦରେ ବିଜୟ ସିଧାସଳଖ କିଛି କହିନଥିଲେ ବି ନବୀନ ନିଜେ ଏହାର ଜବାବ ଦେବା ଦରକାର ବୋଲି କହିଛନ୍ତି ବିଜୟ ମହାପାତ୍ର।
ବହୁ ଦିନର ପୁରୁଣା କଥା ହେଲାଣି, ସେ ପୁରୁଣା କଥା ମୁଁ ବି ଭୁଲିଗଲିଣି। ମୁଁ ସେ ବାବଦରେ ସେ ଯେଉଁ ନବୀନ ଓ ପ୍ୟାରୀବାବୁଙ୍କର ସେ ଝଗଡ଼ା ଭିତରେ ମୁଁ ପଶିବା ପାଇଁ ଚାହେଁନି। ବାସ୍ତବିକ ଚିତ୍ର ଥିବ, କଟା ତ ଗଲା, ସେଥିରେ ବାସ୍ତବିକ ଚିତ୍ର ଯେଉଁମାନେ ସେତେବେଳେ ଥିଲେ ଦଳର ଶୀର୍ଷ ସ୍ଥାନରେ ସେମାନେ ବେଶୀ କହିପାରିବେ। ସେ ଦଳର ସଭାପତି ଥିଲେ, ତାଙ୍କ ଦସ୍ତଖତରେ କଟା ହେଇଥିଲା। କ'ଣ ହେଇଥିଲା ପ୍ରକୃତରେ, କାହିଁକି ହେଲା, କିଏ କଲା, କେମିତି ହେଲା, ସେର ବିସ୍ତୃତ ବିବରଣୀ ସିଏ କହିପାରିବେ।
ତେବେ ବିଜୟ ମହାପାତ୍ରଙ୍କ ପ୍ରଭାବକୁ ପ୍ୟାରୀ ବାବୁ ସହ୍ୟ କରିପାରୁନଥିଲେ ମଧ୍ୟ ବିଜୟଙ୍କ ଟିକେଟ କାଟିବା ନେଇ ଅନ୍ୟମାନଙ୍କର ଭୂମିକା ଥିବା କଥାକୁ ଏବେ ସ୍ୱୀକାର କରିଛନ୍ତି ଏବଂ ଏ କଥାରେ ସେ ସମ୍ମତି ଦେଇ ଭୁଲ କରିଛନ୍ତି ବୋଲି ଏବେ ନିଜେ ପଶ୍ଚାତାପ କରୁଛନ୍ତି। ଯଦି ପ୍ୟାରୀବାବୁଙ୍କ କଥା ସତ ହୋଇଥାଏ, ତେବେ 13 ବର୍ଷ ପୂର୍ବରୁ ଓଡ଼ିଶା ରାଜନୈତିକ ଇତିହାସରେ ଘଟିଥିବା ଏ ଘଟଣାର ଅନ୍ୟ ଚରିତ୍ରମାନେ ମଧ୍ୟ ସାମ୍ନାକୁ ଆସିବେ। ଯେଉଁମାନେ ନବୀନଙ୍କୁ ବିଜୟ ମହାପାତ୍ରଙ୍କ ଟିକେଟ କାଟିବା ନେଇ ସାହାଯ୍ୟ କରିଥିଲେ ସେମାନଙ୍କୁ ରାଜ୍ୟବାସୀ ଚିହ୍ନି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।